ଚତୁର୍ଥ କୁମ୍ଭାରମାଲ ଫୁଟବଲ କପ୍। 11 ଷ୍ଟାର ସାଲେପାଲିକୁ ମାତ୍ ଦେଇ ଚଟେନପଡ଼ା ଚାମ୍ପିଅନ୍। ରୋମାଞ୍ଚକର ଫାଇନାଲ ମୁକାବିଲା। ବିଜେତା ଦଳକୁ ଟ୍ରଫି ସହ 30,000 ପୁରସ୍କାର ରାଶି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ବିଧାୟିକା ଦୀପାଲି ଦାସ। କୋଲାବିରା ବ୍ଲକ କୁମ୍ଭାରମାଲ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଚତୁର୍ଥ କୁମ୍ଭାରମାଲ ଫୁଟବଲ କପ୍ ଶନିବାର ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଅଲ୍ ବଏଜ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ରୋମାଞ୍ଚକର ଫାଇନାଲ ମୁକାବିଲାରେ 11 ଷ୍ଟାର ସାଲେପାଲିକୁ ପରାସ୍ତ କରି ଚଟେନପଡ଼ା ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଉଦ୍ଯାପନୀ ସମାରୋହରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଦଳକୁ ପୁରସ୍କୃତ କରିଥିଲେ। ବିଜେତା ଚଟେନପଡ଼ା ଦଳକୁ ଟ୍ରଫି ସହ 30,000 ଟଙ୍କା ଓ ରନର୍ସ ଅପ୍ ସାଲେପାଲିକୁ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଚିନୁ ବହିଦାର, ଜିତେନ୍ଦ୍ରିୟ ଧୁରୁଆ, ହେମନ୍ତ ସାହୁ ଓ ପ୍ରଶାନ୍ତ ମହାନନ୍ଦିଆ ଅତିଥି ଭାବେ ଉପସ୍ଥିତ ଥିଲେ। କ୍ଲବ ସଭାପତି ଗୁରୁଚରଣ ପ୍ରଧାନ, ଉପସଭାପତି ମଙ୍ଗଳ କିଷାନ ଓ ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଫୋର୍ଥ କୁମ୍ଭାରମାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମାସିଙ୍ଗାରେ ଅନୁଷ୍ଠିତ ହେଇଛେ ଆଉ ସବୁ ବର୍ଷ ଏମାନେ କରସନ୍। ଆଉ କମିଟିର ଯେତେ ବି ପିଲାମାନେ ଅଛନ୍, ସମସ୍ତେ ମୋର ପରିବାର ଏବଂ ସବୁ ବର୍ଷ ମାନେ ତାର ମୋର ଆସିବାର ଆଗରୁ ବାପା ବି ଆସିଛନ୍ ଏଇ ଫିଲ୍ଡକେ ଏବଂ ମୁଇଁ ଯେବେ ବି ଆଇସି, ବହୁତ ସମ୍ମାନ ସାଙ୍ଗେ ସେମାନେ ମୋତେ ସ୍ୱାଗତ କରିଛନ୍। ଏବଂ ମୁଇଁ ସବୁ କମିଟିର ସବୁ ପିଲାମାନଙ୍କୁ ମୋର ଆଡ଼ୁ ବେଷ୍ଟ ୱିଶେସ୍ ଦେମି ଏବଂ ଆଗାମୀ ଦିନରେ ସେମାନେ ଏମିତି ଧୁମଧାମ ସେ ଗାଁର ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଖେଳ କେନ୍ତା ପାଳନ କରୁନ୍, ମୋର ପରିବାର ତରଫରୁ, ମୋର ତରଫରୁ ନିଶ୍ଚିତ ଭାବରେ ମୋର ସମର୍ଥନ ତାଙ୍କର ସାଙ୍ଗେ ରହିବ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.